ଶିଆଳ କାମୁଡ଼ାରେ ୩ ଅଙ୍ଗନବାଡି ପିଲାଙ୍କ ସମେତ ୭ ଜଣ ଆହତ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଖଇରା ଅଞ୍ଚଳରେ ଶିଆଳ କାମୁଡାରେ ୩ ଅଙ୍ଗନବାଡି ପିଲା ସମେତ ୭ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ମେଡିକାଲରେ ଚିକିତ୍ସିତ କରାଯାଇଛି। ଏ ଖବର ପ୍ରଚାରିତ ହେବା କ୍ଷଣି ଖଇରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମ ପଞ୍ଚାୟତ ଡାଲଙ୍ଗ ଗ୍ରାମ ଅଧୀନ ମାଢ଼ିକୁଡ଼ିଆ ସାହିରେ ଏକ ଶିଆଳ ଗ୍ରାମ ଭିତରେ ପଶି ଆସି ଜଳଦାରୁ ଡାଲଙ୍ଗ ଅଙ୍ଗନବାଡି କେନ୍ଦ୍ରରେ ପ୍ରବେଶ କରି ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ କାମୁଡ଼ିଥିବା ଦେଖିବାକୁ ମିଳିଛି। ଆହତମାନେ ସୋର ମେଡିକାଲ ଓ ୨ ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗ୍ରାମବାସୀମାନେ ଶିଆଳଟିକୁ ଧରି ରଖିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜଳଦାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଏନେଇ ଖଇରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଗ୍ରାମବାସୀ।
କ'ଣ ହେଇଛି?
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଆଇଲା ଡାଲଙ୍କୁ। ଆମ ଡାଲଙ୍କର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା। ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ 3-4 ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ।
ମାନେ କେତେ ଜଣ କାମୁଡ଼ି?
ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି। ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଅଛନ୍ତି।
କ'ଣ ନାଁଟା କହିଲେ?
ଗୋବିନ୍ଦ ବେହେରା, ଘର ଡାଲଙ୍ଗ ମାଣିକୋଡ଼ା ସାହି। ଗୋଟେ ପାଗଳା ଶିଆଳ ଆମ ଗାଁକୁ ପଶି ଆସି ବହୁତ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଖଣ୍ଡିଆ ଖବରା କରି ପକାଇଛି। ମୋ ନାତିର ଦାନ୍ତ 2ଟା ଉପାଡ଼ି ନେଇଛି, ପ୍ଲସ୍ ମୋ ବଡ଼ ପୁଅର 2ଟା ଗାଣ୍ଡି ଭିତରୁ 2 ଜଣ ମାଂସ ଉତାରି ନେଇଛି। ଆଉ ପ୍ରାୟ 7-8 ଜଣ ମଣିଷକୁ ସେ ଖଣ୍ଡିଆ ଖବରା କରି ପକାଇଛି। ତାପରେ ସେମାନଙ୍କୁ ସେଟା ବିଲ ଆଡ଼ୁ କେଉଁଠୁ ଆସିଛି ଆମେ ଜାଣିନୁ।
କେମିତି କୋଉଠୁ ଆସିଲା?
ଆମେ ବର୍ତ୍ତମାନ ଭାତ ଖାଉଥିଲୁ, ଆମେ ଜାଣିନାହୁଁ କିଛି। ଛୁଆଟା ହେଉଛି ଝାଡ଼ା ବାଟ ଗଲା ଇଏ ବାଥରୁମକୁ, ଝାଡ଼ା ଫେର ନାହିଁ। ସେ ତାର ତାକୁ ଯେତେବେଳେ ଧରି ନେଇଛି, ସେ ଦୌଡ଼ି ମାଲ ନେଇଛି, ତା ବାପା ଆସିକି ତାକୁ ଅଟକେଇଛି।
କ'ଣ ହେଇଛି?
ତାପରେ ତାକୁ ନେଇକି ଅଟୋ କରିକି ଶୀଘ୍ର ହସ୍ପିଟାଲ ପଠାଇଦେଲୁ। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡାକ୍ତର କୌଣସି ଇଏ ଦେଇନାହାନ୍ତି।
ଶିଆଳଟା କ'ଣ?
ଶିଆଳଟାକୁ ବର୍ତ୍ତମାନ ଆମେ ବାନ୍ଧିକି ଗୋଟେ ପଞ୍ଜୁରୀ ଭିତରେ ରଖିଦେଇଛୁ। ଶିଆଳଟା ବର୍ତ୍ତମାନ ବହୁତ ଜୁଲୁମାତୁଲ କରୁଛି, ତ ଆମେ କୌଣସି ମତେ ଅଟକେଇ ପାରୁନାହୁଁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।